କାମରେ ଆସୁନି ୱାଇଫାଇ, ଅଯଥା ହେଉଛି ବିଲ୍। ଖବର ବାଜିବା ପରେ ସଜାଗ ହେଲା ବିଇଏମ୍ସି। ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ସ୍ଥାନରେ ଲାଗିଛି ମାଗଣା ୱାଇଫାଇ। ଏଥିପାଇଁ ବାର୍ଷିକ 48 ଲକ୍ଷ ଟଙ୍କାର ବିଲ୍ ବି ହେଉଛି। ମାତ୍ର ସହରବାସୀ ଏହାର ଫାଇଦା ନେଇପାରୁନାହାନ୍ତି। ଅନେକ ଲୋକେ ଏ ସମ୍ପର୍କରେ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ୱାଇଫାଇ ଠିକ୍ ଭାବେ କାମ କରୁନଥିବାରୁ ସେମାନେ ମଧ୍ୟ ନିଜ ମୋବାଇଲ ଡାଟା ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। ଏଭଳି ସ୍ଥିତିରେ ୱାଇଫାଇ ଲାଗି କି ଲାଭ ବୋଲି ପ୍ରଶ୍ନ କରିଛନ୍ତି ସହରବାସୀ।
ସେଇଟା କେବିପିଏସ୍ରେ ହିଁ ଚାଲୁଛି, ଏମ୍ବିପିଏସ୍ରେ ବି ଚାଲୁନି। ତ ଅଧଘଣ୍ଟା ଭିତରେ କ'ଣ ତାର ନା ଡାଉନଲୋଡ଼ ହେବ ନା କ'ଣ, ଖାଲି ଯାହା ବ୍ରାଉଜିଂ ପାଇଁ ୟୁଜ୍ କରିବା କଥା। ସେଇଟା ଟୋଟାଲ୍ ୟୁଜ୍ ନ ଆସୁଛି ବୋଲି ନା ଆମେ ଇଏ ଲଗାଉଛୁ, ପ୍ରାଇଭେଟ୍ର ଏୟାରଟେଲ୍ ହଉ କି ବି ଜିଓ ଲଗେଇଛୁ।
ନିକଟରେ ବସିଥିବା ମହାନଗର ନିଗମ ବୈଠକରେ ଜଣେ କର୍ପୋରେଟର ମଧ୍ୟ ୱାଇଫାଇ କଥା ଉଠାଇଥିଲେ। ଏନେଇ କମିଶନର କହିଛନ୍ତି, ଯେଉଁଠି ଲୋକମାନେ ୱାଇଫାଇ ବ୍ୟବହାର କରୁନାହାନ୍ତି ସେଠାରୁ ହଟାଇ ଦିଆଯିବ। ସେ ବାବଦରେ ଖର୍ଚ୍ଚ ହେଉଥିବା ଟଙ୍କା ଅନ୍ୟତ୍ର ଖର୍ଚ୍ଚ କରାଯିବ।
ହଁ, ଅଯଥା ପଇସା ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା ଦେଲାଠୁ ଆମକୁ ପଇସା ରହୁନି ବିଏମ୍ସିରେ, ଆଉ ଭତ୍ତା ପଇସା ଦେଲାଠୁ ଭତ୍ତାରୁ ନୂଆ ଭତ୍ତା ହେଉନି। ଏଇ ଯାକ ଦେଖିବା ବୋଧେ ତା ସେ ପଇସା ବଦଳରେ ଆମେ ଲୋକଙ୍କୁ ସେବା ପାଇଁ ସେ ପଇସା ଖର୍ଚ୍ଚ କଲେ ଭଲ ହେବ ବୋଲି ଭାବୁଛି।
କି 10ଟା ସ୍ପଟ୍ସ ଅଛି ଯେଉଁଠି ୱାଇଫାଇ ଆସୁନି, ତ ତାକୁ ଆମେ ରିଷ୍ଟ୍ରକ୍ଚର ପାଇଁ, ଫର୍ ଏକ୍ଜାମ୍ପଲ୍ ଇଏ ସ୍ପଟ୍କୁ ଯଦି ଦରକାର ନାହିଁ ତ ଆଉ ଅଲଗା ସ୍ପଟ୍କୁ, ଧରନ୍ତୁ କଲେଜ ପାଖରେ, ହସ୍ପିଟାଲ ପାଖରେ, ଏଭଳିଆ ଦେଇକି ତାର ଏକ ଥ୍ରେଶୋଲ୍ଡ ସ୍ପିଡ୍ ହିସାବରେ ତାଙ୍କୁ ଆମେ ନୋଟିସ୍ ଦେଇଦେବା କି ୟାର ସ୍ପିଡ୍।
ମହାନଗର ନିଗମରେ ୱାଇଫାଇ କାର୍ଯ୍ୟ କରୁନଥିବା ବାରମ୍ବାର ଅଭିଯୋଗ ପରେ ବିଏମ୍ସିର ସାଧାରଣ ବୈଠକରେ ନିଷ୍ପତ୍ତି କରାଯାଇଛି, ଯେଉଁଠାରେ ଆବଶ୍ୟକ ସେଠି ହିଁ ଲାଗିବ ୱାଇଫାଇ, ଅଯଥା ଟଙ୍କା ଖର୍ଚ୍ଚ କରାଯିବନି, ଆଉ ସେଇ ଟଙ୍କାକୁ ଅନ୍ୟତ୍ର ବ୍ୟବହାର କରାଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।